ଦର୍ଶକ ବନ୍ଧୁ, ଓଡ଼ିଶାର ଗ୍ରାମୀଣ ଅର୍ଥନୈତିକ ଉନ୍ନୟନ ଓ ସ୍ୱୟଂ ସହାୟକ ସମୂହ ମାଧ୍ୟମରେ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଓଏଲ୍ଏମ୍ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ସହ ଏକ ଅଧିକୃତ ଚିଠି ପ୍ରକାଶିତ ହୋଇଛି। ଏହି ପତ୍ରଟି ସମଗ୍ର ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ଥିବା ମିଶନ ଶକ୍ତି କର୍ମୀମାନଙ୍କ ପାଖକୁ ପହଞ୍ଚିଛି। ଏହି ଚିଠିରେ ଗ୍ରାମୀଣ ଜୀବିକା, ସ୍ୱୟଂ ରୋଜଗାର, ମିଶନ ଶକ୍ତି ନାରୀମାନଙ୍କ ପାଇଁ ସାହାଯ୍ୟମୂଳକ ପ୍ରକଳ୍ପ, ବ୍ୟାଙ୍କ ସଂଯୋଗୀକରଣ ସହ ଅନେକ କ୍ଷେତ୍ରକୁ ନେଇ ନୂଆ ନୀତି ଓ ନିର୍ଦ୍ଦେଶାବଳୀ ସ୍ପଷ୍ଟ କରାଯାଇଛି। ତ ଦର୍ଶକ ବନ୍ଧୁ, ଏହି ଚିଠିରେ ମୁଖ୍ୟ ବିଷୟଗୁଡ଼ିକ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ଚିଠିରେ ସ୍ୱୟଂ ସହାୟକ ସମୂହ ପାଇଁ ନୂତନ ଋଣ ସୁବିଧା ଉଲ୍ଲେଖ କରାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଏସ୍ଏଚ୍ଜି ମାନଙ୍କୁ 2025-26 ଆର୍ଥିକ ବର୍ଷରୁ କମ୍ ସୁଧରେ ବ୍ୟାଙ୍କ ଋଣ ପ୍ରଦାନ କରାଯିବ। ବ୍ୟାଙ୍କ ସହିତ ସରକାରୀ ସମନ୍ୱୟ ମାଧ୍ୟମରେ ସୁଧ ସହାୟତା ଯୋଜନାକୁ ଆରୋହିତ କରାଯିବ। ଦ୍ୱିତୀୟ ମୁଖ୍ୟ ବିଷୟ ହେଉଛି, ଯୁବକ ଯୁବତୀମାନେ ଯଦି ଏସ୍ଏଚ୍ଜି ମାଧ୍ୟମରେ ଉଦ୍ୟମ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଓଏଲ୍ଏମ୍ ପକ୍ଷରୁ ପ୍ରଶିକ୍ଷଣ, ଟେକ୍ନିକାଲ ସହାୟତା, ଆର୍ଥିକ ସମର୍ଥନ ମିଳିବ। ଏଥିସହିତ ଓଏଲ୍ଏମ୍ ଚିଠିରେ ଉଲ୍ଲେଖ ହୋଇଛି ଯେ ଏସ୍ଏଚ୍ଜି ମହିଳାମାନଙ୍କୁ ଡିଜିଟାଲ ସାକ୍ଷରତା ପ୍ରଶିକ୍ଷଣ ଦିଆଯିବ ଏବଂ ମୋବାଇଲ ଆପ୍ ଓ ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାରରେ ମଧ୍ୟ ସୁବିଧା ଦିଆଯିବ। ଏହା ବ୍ୟତୀତ ଜୈବିକ ଚାଷ, ପଶୁପାଳନ, ମାଛ ଚାଷ, ହସ୍ତଶିଳ୍ପ, ସୂକ୍ଷ୍ମ ଶିଳ୍ପ, ଗ୍ରାମୀଣ ବଜାର ସହ ସଂଯୋଗ ପାଇଁ ଏହି ପାଞ୍ଚଟି କ୍ଷେତ୍ରକୁ ନେଇ ଓଏଲ୍ଏମ୍ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ରୂପାୟନ ହେବ। ତ ଦର୍ଶକ ବନ୍ଧୁ, ଓଏଲ୍ଏମ୍ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।